ପ୍ରିୟବ୍ରତ ବାବୁ।
ନାଇଁ, ରଜନୀ
22 ବର୍ଷ କାଳ ପ୍ରୟୋଗ କରିବା ଉଚିତ।
ରଜନୀ ବାବୁଙ୍କର ଏଇଭଳିଆ ପାଗଳାମି, ଏଇଭଳିଆ ମନ୍ତବ୍ୟ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ସେ କୋଉ ଷ୍ଟାଣ୍ଡାର୍ଡର କଥାବାର୍ତ୍ତା କରନ୍ତି। ତ ସେଥିପାଇଁ ଆମେ ରଜନୀ ବାବୁଙ୍କର କଥାକୁ ମାନେ ଗୋଟେ ପାଗଳାମି ଛଡ଼ା ଆଉ ଆମେ ତାକୁ ଆଉ କିଛି ଆମେ ଭାବୁନି। କାରଣ ଯୋଉ ଚ୍ୟାନେଲରେ ଯାଆନ୍ତି, ସେ ଅଲ୍ଟିମେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କହିବେ, ସେ ବିଜୁ ଜନତା ଦଳ କଥା କହିବେ। ସିଏ କିନ୍ତୁ ଭୁଲି ଯାଉଛନ୍ତି ଯେ କଂଗ୍ରେସ ଗୋଟେ ବିଚାରଧାରା ବୋଲି ସେ ଯେତେବେଳେ ନିଜେ ଚିନ୍ତା କରୁଥିଲେ, ତାଙ୍କ ଦଳ କହୁଥିଲେ। ଆପଣଙ୍କର ଆଜି ତାଙ୍କର ଷ୍ଟେଟମେଣ୍ଟ ଆସୁଛି ଏଆଇସିସିରୁ ଯେ 4200 ଏମଏଲଏସ୍ରୁ 700 ଏମଏଲଏସ୍ କଂଗ୍ରେସର ଅଛନ୍ତି ଏଣ୍ଟାୟାର କଣ୍ଟ୍ରିରେ। ତାମାନେ କ'ଣ 700 ଏମଏଲଏ ଆମେ କହିବା ସମସ୍ତେ ଟଙ୍କା ଦେଇକି ଜିତିଛନ୍ତି? ଆଜି ବିଧାନସଭାରେ ତାଙ୍କର ବିଭିନ୍ନ 30ଟା ରାଜ୍ୟରେ ଅଛନ୍ତି, ସେଟା ରଜନୀ ବାବୁ ସେଇ ଆନ୍ସରଟା ଦେବେ କି? ଏଠି ଯୋଉ ନଅ ଜଣ ବିଧାନସଭାରେ ମେମ୍ବର ଅଫ ଆସେମ୍ବଲି ଅଛନ୍ତି, ଏମଏଲଏ ଅଛନ୍ତି, ସେମାନେ କ'ଣ ପଇସା ଦେଇକି ଆଜି ସୁର ରାଉତରାୟଠୁ ଆରମ୍ଭ କରିକି, ମହମ୍ମଦ ମୁକିମଠୁ ଆରମ୍ଭ କରି, ଅଧିରାଜ ପାଣିଗ୍ରାହୀଠୁ ଆଣିକି, ରମେଶ ଚନ୍ଦ୍ର ଜେନାଠୁ ଆରମ୍ଭ କରିକି ସମସ୍ତେ କ'ଣ କେତେ ପଇସା ଦେଇକି ସେମାନେ ବିଧାନସଭାକୁ ଆସିଛନ୍ତି, ନା ଫିକ୍ସିଂ କରିକି ଆସିଛନ୍ତି, ନା କୋଉ ହିସାବରେ ସେମାନେ ବିଧାନସଭାକୁ ଆସିଛନ୍ତି, କି ସେମାନେ ବ୍ୟାକଡୋରରେ ଏଣ୍ଟ୍ରି କରିଛନ୍ତି, ସେଟା ସିଏ ଏଠି କୁହନ୍ତୁ। ତ ଗଣତନ୍ତ୍ରରେ ଆମେ ଗୋଟେ ଡେମୋକ୍ରାସିରେ ଯଦି ଆମେ ଏଇ ଡେମୋକ୍ରାସିକୁ ବିଶ୍ୱାସ କରିବା ନାହିଁ, ଆଉ ତାଙ୍କ ଭଳିଆ ଏଇ ଯୋଉ ମାନେ ପାଗଳାମି କରିକି ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, କଂଗ୍ରେସ ଆଜି ବାହାରେ ରହିବାର ଏଇଭଳିଆ ଷ୍ଟେଟମେଣ୍ଟ ପାଇଁ, ଏଇଭଳିଆ ପିଲାଳିମା କଥା କହିବା ପାଇଁ ତାଙ୍କର ସିରିୟସଲି ସିଏ ତାଙ୍କର ଆଜ୍ଞା ଆଜିକା ଡେଟ୍ରେ କଂଗ୍ରେସର ଯଦି ଆପଣ ବୁଥକୁ ଯିବେ, ତାଙ୍କ ଚିରୁକୁଟି ଦେବା ପାଇଁ ତାଙ୍କର ଲୋକ ନାହାନ୍ତି। ଲୋକ ଆଜି କଂଗ୍ରେସ ତାଙ୍କର ତଳେ ଆପଣଙ୍କର ଗୋଟେ ଗୋଟେ ବୁଥରେ ତାଙ୍କର କେହି ଭୋଟିଂ ଆଜି ଜିରୋ ହେଇଯାଇଛି। ସେଟା ଆପଣ ରଜନୀବାବୁଙ୍କୁ ପଚାରୁନାହାନ୍ତି ଯେ ଆଜି ତାଙ୍କର ଭୋଟରେ ଯୋଉ ବିଚାରଧାରା ଭୋଟ କହୁଛନ୍ତି, ତାଙ୍କର ବୁଥରେ କାହିଁକି ଆଜି ଜିରୋ ହେଇଯାଉଛି ଗୋଟେ ଗୋଟେ ବୁଥରେ? ଆପଣ ଆଜି ଦେଖିବେ 4000 ବୁଥରୁ 1000ରୁ 1500 ବୁଥରେ କଂଗ୍ରେସ ଆଜି ଗୋଟେ ବି ଭୋଟ ପାଇବ ନାହିଁ। ସେ ସ୍ଥିତି କ'ଣ ପାଇଁ ଆସିକି ପହଞ୍ଚିଲା? କାରଣ ଆଜି କଂଗ୍ରେସ ଆଜି ଲୋକ ସିଏ ନିଜର ଘରକୁ ଆଗେ ସଜାଡ଼ନ୍ତୁ ଆଗେ, ନିଜର ଘରେ ଆଗେ ବୁଥରେ ତାଙ୍କର କିଏ ଲୋକ ରହିବ, ଭୋଟ ଆଣିକି ଦବ।
ରଜନୀ ବାବୁ, ବିରତି ରଜନୀ ବାବୁ, ବିରତି ନେବି, ବ୍ରେକ୍ ନେବି, କିନ୍ତୁ ତା ପୂର୍ବରୁ ଗୋଟିଏ ପ୍ରଶ୍ନ ଧାଡ଼ିରେ ଆପଣଙ୍କ ଠାରୁ ଗୋଟିଏ ଉତ୍ତର ଚାହିଁବି ଯେ ଆପଣମାନେ ଯେଉଁ ସବୁ ୱାର୍ଡରେ ପ୍ରାର୍ଥୀ ବି ଦେଇପାରୁନାହାନ୍ତି, ସେ ଭୁଲ କାହାର?
ସେଟା ନ କରିକି କିନ୍ତୁ
ନା, ଆମେ ସବୁ ୱାର୍ଡରେ ପ୍ରାର୍ଥୀ ଭୁବନେଶ୍ୱରରେ ଦେଇପାରିନୁ। କାରଣ ଶୁଣନ୍ତୁ, ପ୍ରଥମ କଥା, କଂଗ୍ରେସ ଦଳର ପ୍ରାର୍ଥୀ ହେବା ପାଇଁ ହେଲେ କଂଗ୍ରେସ ଦଳ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ଆମେ ପଇସା ଦେବାକୁ ପଡ଼ିବ। ଆମ ପାଖରେ ସେତିକି ପଇସା ନାହିଁ। ମିନିମମ୍ ମନି ଯୋଉଟାକି ଯୋଉଟା ଲକ୍ଷେ ଟଙ୍କା ଖର୍ଚ୍ଚ ହବ କି 50,000 ଟଙ୍କା ଖର୍ଚ୍ଚ ହବ, ଦେଇ ହଉନି। ଏହା ସତ୍ୟ। ଏହା ସତ୍ୟ।
ଓକେ, ଆପଣ ପ୍ରାର୍ଥୀ ଦେଇପାରୁନାହାନ୍ତି ସ୍ୱୀକାର କରୁଛନ୍ତି, କାରଣ ଯାହା କହୁଛନ୍ତି ନା କାହାକୁ, ଠିକ ଅଛି।
ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି।